तुमने पुकारा और हम चले आए, जान हथेली पर ले आए रे। तुमने पुकारा और हम चले आए। ମୁଁ ଏଠିକି କାହିଁକି ଆସିଛି, ଚାଲନ୍ତୁ ଦେଖିବେ। ସବୁବେଳେ ତ କହିଛି କିଛି ନୂଆ ନୂଆ କରି ଦେଖାଇବା ପାଇଁ ଚେଷ୍ଟା କରିବି ବୋଲି। ତେବେ ହଁ, ଆଜି ଏଠିକି କାହିଁକି ଆସିଛି ସେଇଟା ବି କିଛି ଖାସ୍। ତେବେ ଆପଣମାନେ ଭାବୁଥିବେ ମୁଁ ମଲ୍କୁ ଆସିଛି ମାନେ ନିଶ୍ଚୟ କିଛି ସପିଂ ଥିବ। ତେବେ ସପିଂ ଛଡ଼ା ଆଉ କିଛି ନାହିଁ ତ? ଇଏ କ'ଣ? ବି you smart salon. ତେବେ ୟା ଭିତରେ କ'ଣ ହେବ, ଆସନ୍ତୁ ଦେଖିବା।
Good afternoon.
ବି you ନାଁଟା ବି you salon.
Yes, sir.
ଏମିତି ତ ଆପଣମାନଙ୍କୁ ମୁଁ ପ୍ରଥମେ କହି ରଖୁଛି ଯେ କଳାକାର ପ୍ରୀତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ସିମ୍ଫୋନି ମଲ୍, ଯେଉଁଟାକି ଆପଣଙ୍କର ହଂସପାଳ ପାଖରେ ଅଛି। ଆପଣ ଏ ସିମ୍ଫୋନି ମଲ୍କୁ ଆସିଲେ ସେକେଣ୍ଡ ଫ୍ଲୋରରେ ଅଛି ବି you smart salon. ଏଇଟା ଫାର୍ଷ୍ଟ ଫ୍ଲୋର ଓ ଗ୍ରାଉଣ୍ଡ ଫ୍ଲୋର ପରେ, ସରି, ଫାର୍ଷ୍ଟ ଫ୍ଲୋର। ତ ଏଇ ସେଲୁନ୍ର ନାଁ ବହୁତ ଆଡ଼େ ବହୁତ ଲୋକ ଜାଣିଛନ୍ତି ବି, ବିଶେଷ କରି ଏପଟ ଏରିଆ ଲୋକ ତ ସମସ୍ତେ ଜାଣନ୍ତି। ଆଉ ଏଠିକାର ଟ୍ରିଟମେଣ୍ଟ ବି ବହୁତ ଭଲ। ତେବେ ଆପଣମାନେ ବି ଜାଣି ରଖନ୍ତୁ ଏଇ ସେଲୁନ୍ ବିଷୟରେ କିଛି, ଯୋଉଟାକି ମୁଁ କହିବିନି, କହିବେ ନିଜେ। ଆପଣଙ୍କ ନାଁଟା?
Rajendra.
Rajendra ବାବୁ। ତାହେଲେ ଏଇ ଯୋଉ ବି you smart salon, ଏଠିକାର ସ୍ପେଶାଲିଟି କ'ଣ?
ଆଜ୍ଞା। Actually, View Smart Salon concept something different. ତ ଇଣ୍ଡିଆର smart salon, beauty smart salon ଆପଣ ଦେଖିଦେବେ ଗୁଗଲରେ ଯଦି ମାରିବେ ଇଣ୍ଡିଆର ଫାର୍ଷ୍ଟ ସ୍ମାର୍ଟ ସେଲୁନ୍ ଆସିବ ଭ୍ୟୁ ସ୍ମାର୍ଟ ସେଲୁନ୍, because ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ। ଆମେ ଆକୁ କମ୍ପେୟାର କରୁନୁ କାହାକୁ, ବଟ୍ ଆମର ଇଣ୍ଟରନ୍ୟାସନାଲ ବ୍ରାଣ୍ଡ। ଆମ ବ୍ରାଣ୍ଡଟା ସ୍ପେଶାଲ ଅଛି ଆମର ଏଠି ସ୍ମାର୍ଟ ମିରର। ତ ଆମେ ଆକ୍ଚୁଆଲି ଏଇଟା ସ୍କିନ୍ ଆନାଲିସିସ୍ ଦେଖିଛନ୍ତି ଏଠି, ସ୍କିନ୍ ଆନାଲିସିସ୍ আর ହେୟାର ଡାଇଗ୍ନୋସିସ୍ আর ମେକଅପ୍ର ଏନି କେମିତି କ'ଣ ଇଏ କରିପାରିବେ ଷ୍ଟାଇଲିଶ ସବୁ ଆମେ କରି ଦେଖେଇବୁ।
ଟିକେ।
ତ ସ୍ପେଶାଲ ଏଇଟା।
ଆଚ୍ଛା, ଏଇଟା ହେଲା ସ୍ମାର୍ଟ ମିରର, ଆପଣମାନେ ଦେଖିପାରିବେ। ଏଠି କ'ଣ ଜଣେ ବସିକି?
ୟେସ୍ ମ୍ୟାମ୍, ଆପଣ ବସନ୍ତୁ, ମୁଁ ଦେଖିଦେଉଛି। ଏ କନସେପ୍ଟ ଫାର୍ଷ୍ଟ ଟାଇମ୍ ପାଇଁ।
ଟିକେ ଏପଟୁ ଆସି ମିରରଟା ଏଇପଟୁ ପଳେଇ ଆସ, ମିରର କେହି ଆସିବେ।
ୟୁଜ୍ ଗୋଟେ ସ୍ମାର୍ଟ ଗୋଟେ ଆପ୍ସ ଅଛି, ପ୍ଲେ ଷ୍ଟୋର ଆପଣଙ୍କୁ ଆଭେଲେବଲ୍ ମିଳିଯିବ।
Hi John Das, welcome to Smart Salon.
Okay, then before after. First ଆପଣଙ୍କ ଫେସ୍କୁ କ୍ୟାପଚର କରିବ, ତ ଆପଣଙ୍କ ଫେସ୍ରେ କ'ଣ କ'ଣ ଅଛି ଡିସପ୍ଲେ କରିଦେବ ସାଇଡ଼୍ରେ। କଲର୍ ରେଡ୍ ଅଛି। ବର୍ତ୍ତମାନ ଆପଣ ଟିକେ ସ୍କିନ୍ ସ୍କୋର, ଆପଣ ସ୍କିନ୍ଟା କ'ଣ ପ୍ରୋବ୍ଲେମ୍ ଅଛି
ଆଚ୍ଛା।
ଦେଖନ୍ତୁ। ଆପଣଙ୍କର ଯଦି ଏକ୍ଜାମ୍ ଚାଲିଛି 100%ର, ଆପଣ ରେଜଲ୍ଟ ଅଛି 96% ଆପଣ ସ୍କିନ୍ର। ଆପଣଙ୍କ ସ୍କିନ୍ର ଏଜ୍ ହେଉଛି 31, not ଆପଣଙ୍କର ଏଜ୍, ସ୍କିନ୍ର ଏଜ୍। ଓକେ, ଦେନ୍ ସ୍ପଟ୍ ଆମର 94% ଆପଣଙ୍କ ସ୍ପଟ୍ ନାହିଁ ସ୍କିନ୍ରେ, ଓନ୍ଲି 6% ସ୍ପଟ୍ ଅଛି। କେଉଁଠି ଅଛି? ଏଇ ଗୋଟେ ସ୍ପଟ୍ ଅଛି, ମାର୍କ ରେଡ୍ କଲର୍ ଯୋଉଟା ନାହିଁ, ତ ଏଇଟା ସ୍ପଟ୍ ଅଛି, ଦେଖନ୍ତୁ ଭଲସେ। ଓକେ, ଦେନ୍ ରିଙ୍କଲ୍ସ। ରିଙ୍କଲ୍ସ ଆପଣଙ୍କ ସ୍କିନ୍ରେ 96% ଠିକ୍ ଅଛି, 4% ରିଙ୍କଲ୍ସ ଅଛି। କେଉଁ ଜାଗାରେ ଅଛି? ଏଇଠି ଗ୍ରୀନ୍ କଲର୍ ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଟା wrinkles. Then texture all over ଆପଣଙ୍କର ଠିକ୍ ହିଁ ଅଛି, 98% ବଢ଼ିଆ ହିଁ ଅଛି, 2% ଟେକ୍ସଚର କମ୍ ଅଛି ଆପଣଙ୍କର ଏଇ ଯୋଉଟା ଦେଖାଯାଉଛି ଡାର୍କ ଏଇ କଲର୍। ଆକ୍ଚୁଆଲି ଟିକେ ଆପଣଙ୍କର ଇମ୍ପ୍ରୁଭ୍ କରିବା ପାଇଁ ଡାର୍କ ସର୍କଲ୍ ଉପରେ 83% ଠିକ୍ ଅଛି, ଦେନ୍ ଇମ୍ପ୍ରୁଭ୍ କରିବା ଡାର୍କ ସର୍କଲ୍ ଉପରେ। ତ ଡାର୍କ ସର୍କଲ୍ ଆମେ କାହିଁକି ହୁଏ ନା, ସପୋଜ ଆମେ ଶୋଇବା ଲେଟ୍ ନାଇଟ୍ ହେଉଥିବ, ମୋବାଇଲ କି ଲ୍ୟାପଟପ୍ ସିଷ୍ଟମ୍ ଅଧିକ ୟୁଜ୍ କରୁଛୁ, ସେଥିପାଇଁ ଡାର୍କ ସର୍କଲ୍ ଅଧିକ ଆସିଯାଏ। ତ ଟିକେ ଆକ୍ଚୁଆଲି ଟ୍ରିଟମେଣ୍ଟ ହିଁ ଅଛି, ଯଦି ଆମେ ସଜେଷ୍ଟ କରୁ କିଛି କ୍ଲିନ୍ ଅପ୍ ରିଟର୍ନ ଯାହା ବି ଅଛି, ତ ବହୁତ କିଛି ଅଛି। ସପୋଜ ଆପଣ ମେକଅପ୍ ଚୁଜ୍ କରୁଛନ୍ତି, ଆପଣ ତ ଯେଉଁ ଲିପଷ୍ଟିକ୍ ଲଗାଉଛନ୍ତି, ଗୋଟେ ମିରର ଦେଖୁଛି ଭଲ ଲାଗିଲା, ଦେନ୍ ଏଇଟା ଲଗେଇଲା ଗୋଟେ ବେଟର ଲାଗିଥାନ୍ତା। ସୋ ମେକଅପ୍ ଆମେ ଯାଇପାରିବା ଦେଖିପାରିବା। ଏଇଟା ଆମ ସ୍କିନ୍ ଅଛି, ଆପଣ ଚୁଜ୍ କରୁଛନ୍ତି ଲିପଷ୍ଟିକ୍ କୋଉ କଲର୍ ଲଗେଇବେ। ଓକେ, ଦେଖନ୍ତୁ ଲିପଷ୍ଟିକ୍ ଯେଉଁ କଲର୍ ଚୁଜ୍ ହେଲା ସେଇଟା ୟୁଜ୍ କରିବେ, ଆମେ ସେମିତି ହିଁ ସର୍ଫେସ୍ ଦେଇଦେବୁ। ଏମିତି ଲିପଷ୍ଟିକ୍ ହେଲା, ଆପଣ ଆଇଲାଇନର୍ ଅଛି, ଆଇଲାଇନ୍ ଅଛି। ଓକେ, ଲସ୍ ଅଛି।
ଏଇ ତ ମେକଅପ୍ ଉପରେ ଗଲା। ଯଦି ଆମେ ହେୟାର ଷ୍ଟାଇଲ୍ ଉପରେ ଜାଣିବାକୁ ଚାହିଁବା, ଏମିତି କ'ଣ ହେଇପାରିବ କି ବିଫୋର ଲୁକ୍, ଆଫ୍ଟର ଲୁକ୍, ହଁ, ଏଇ ଷ୍ଟାଇଲ୍ ମାନିବ କି ନାହିଁ, ଏମିତି କିଛି ଅଛି?
ହଁ, ମେକଅପ୍ ଉପରେ। ଆକ୍ଚୁଆଲି ଏଇଟା ଷ୍ଟାଇଲିଶ ନାହିଁ, ଏଟା ଡାଇଗ୍ନୋସିସ୍। ଏଟା ସ୍କିନ୍ ଆନାଲିସିସ୍, ହେୟାର ଡାଇଗ୍ନୋସିସ୍ ଏଇଟା କରିପାରିବେ। ଆକ୍ଚୁଆଲି ଏଇଟା ସିଷ୍ଟମ୍ ଏବେ ତାଙ୍କ ପ୍ରୋବ୍ଲେମ୍ ଅଛି ଅଫିସର। ଏଠି ହେୟାର ସ୍କାଲ୍ପ ଅଛି। ତ ଏଠି ଗୋଟେ କ୍ୟାମେରା ଅଛି। ଆମେ ଯଦି ଏଇଟା ଲଗେଇବୁ ଆପଣଙ୍କର ଏଠି ହେୟାରରେ, ଆପଣ ସେଠି ସ୍କାଲ୍ପରେ ଯଦି ଡ୍ୟାଣ୍ଡ୍ରଫ୍ ଅଛି କି ହେୟାର ଡଲ୍ କି ଡ୍ରାଇ ଡ୍ୟାମେଜ୍, ସବୁଠି ଡିସପ୍ଲେ ହିଁ ହେଇଯିବ, ଡିଟେକ୍ଟ ହେଇଯିବ, ସେଇଥିରେ ଟ୍ରିଟମେଣ୍ଟ ହେଇପାରିବ।
ସେଇଟା ଡିଟେକ୍ଟ ହେଇପାରିବ ଆଉ ତା ସେଇ ଅନୁସାରେ ଟ୍ରିଟମେଣ୍ଟ ହେଇପାରିବ।
Yes ma'am.
ଆଚ୍ଛା, ତାହେଲେ ଆପଣମାନେ ଦେଖିଲେ ତ କେତେ ସୁନ୍ଦର ଫ୍ୟାସିଲିଟିଜ୍ ଏଠି ଅଛି। ଆପଣମାନେ ଆସିଲେ ଆରାମରେ, ଚିନ୍ତା ହିଁ କରିବାର ନାହିଁ। ଆପଣଙ୍କୁ ସବୁ ପ୍ରକାର ଫ୍ୟାସିଲିଟିଜ୍ ଏଠି ଆଭେଲେବୁଲ୍ ରହିବ। ଆପଣ ନିଜେ ଆନାଲିସିସ୍ କରିପାରିବେ। ଯେମିତିକି ବହୁତ ଜାଗାରେ କୁହାଯାଏ, ମ୍ୟାଡ଼ାମ୍ ଏଇଟା କରିଦେଉନାହାନ୍ତି, ମ୍ୟାଡ଼ାମ୍ ସେଇଟା କରିଦେଉନାହାନ୍ତି। ନାଇଁ, ଆପଣ ଏଇଠି ପ୍ରପର୍ ସ୍ମାର୍ଟ ମିରରରେ ଆପଣ ନିଜକୁ ଆନାଲିସିସ୍ କରିପାରିବେ ଏବଂ ଗୋଟେ ବେଟର୍ ଟ୍ରିଟମେଣ୍ଟ ପାଇପାରିବେ, ଯେଉଁଟାକି ଆମେ ତ ପଇସା ସବୁ ଜାଗାରେ ଦେଉ।
ଆଭେଲେବଲ୍ ଅଛି, ଆପଣ ନିଜେ ଇନଷ୍ଟଲ୍ କରିପାରିବେ, ନିଜେ ବି କରିପାରିବେ। ଯୋଉ ବ୍ରାଞ୍ଚକୁ ଯାଆନ୍ତୁ, ସବୁ ହେଇପାରିବ।
ଆମେ ପଇସା ସବୁ ଜାଗାରେ ଦେଉଛେ, କିନ୍ତୁ ସମସ୍ତେ ପରିଶ୍ରମ କରି ଧନ କମାଉଛନ୍ତି। ତ ପଇସାଟା କେମିତି ବେଟର ୱେରେ ଯିବ, ଆମକୁ ଲାଗିବା ଦରକାର, ସାଟିସ୍ଫାକ୍ସନ୍ ମିଳିବା ଦରକାର ଯେ ଆମେ ଯୋଉଠି ଯୋଉ ପଇସାଟା ଖର୍ଚ୍ଚ କରିଛେ, ଆମର ପଇସା ବସୁଲ ହେଇଛି। ତ ବି you smart salon ସେଇଥିରୁ ଗୋଟିଏ। ତ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ। ହୁଏତ ଭୁବନେଶ୍ୱର ବହୁତ ଜାଗାରେ ବି ଅଛି, ଅଲଗା ବ୍ରାଞ୍ଚ ବି ଅଛି, କିନ୍ତୁ ମୁଁ ଯୋଉ ବ୍ରାଞ୍ଚକୁ ଆସିଛି ଏଇଟା ହେଉଛି ସିମ୍ଫୋନି ମଲ୍, ନେକ୍ସା ସୋରୁମ୍ ପାଖରେ ସିମ୍ଫୋନି ମଲ୍, ଆଉ ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର ବି ୟୁ। ଆସନ୍ତୁ, ବେଟର ଟ୍ରିଟମେଣ୍ଟ ନିଅନ୍ତୁ। ଯେପର୍ଯ୍ୟନ୍ତ ଆପଣ ନିଜେ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ତ ଆପଣ ଜାଣିପାରିବେନି ଯେ ହଁ ଆପଣମାନେ କେତେ ସାଟିସ୍ଫାକ୍ସନ୍ ପାଇବେ। ତେଣୁ ଯାହା ବି ହଉ ଥରେ ତ ଆସିବାକୁ ପଡ଼ିବ। ତେଣୁ ମୁଁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଆପଣ କୌଣସି ବ୍ୟୁଟିସିଆନ୍ ପାଖରେ କିମ୍ବା ପାର୍ଲରରେ କିମ୍ବା ସେଲୁନରେ ପଇସା ଖର୍ଚ୍ଚ କରୁଛନ୍ତି, ତାହେଲେ ଥରେ ବି ୟୁକୁ ଆସି ବୁଲିଯାଆନ୍ତୁ। ତାହେଲେ ଦେଖିବା ଆଜି ମୋର କ'ଣ ଗେଟଅପ୍ ଚେଞ୍ଜ ହେଉଛି, କ'ଣ ହେଉଛି। ସେଲ୍ଫ ପ୍ୟାମ୍ପରିଂ ତ ମୁଁ ବହୁତ ମୋତେ ଭଲ ଲାଗେ। ତ ମୁଁ ଆଜି ଆସିଛି ରାଜେନ୍ଦ୍ର ବାବୁଙ୍କ ପାଖକୁ। ଦେଖିବା ରାଜେନ୍ଦ୍ର ବାବୁ ତାଙ୍କର କ'ଣ ଯାଦୁ ଦେଖାଉଛନ୍ତି। ଏମିତି ସବୁବେଳେ ମୋତେ ଦେଖୁଛନ୍ତି, ମୁଁ ଚାହୁଁଛି ଗୋଟେ ନୂଆ ଲୁକ୍ରେ, ତ ସମ୍ପୂର୍ଣ୍ଣ ନୂଆ ଲୁକ୍ ମୁଁ ଚାହୁଁଛି, ମୋର ଲୁକ୍ ଚେଞ୍ଜ ହେବା ଦରକାର। ତାହେଲେ ଆପଣମାନେ ବି ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। କିନ୍ତୁ ହଁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। All the best.